ଚର୍ଚ୍ଚରେ ଆଖିବୁଜା ଗୁଳିମାଡ଼। ଲୋକମାନେ ପ୍ରାର୍ଥନା କରୁଥିବା ବେଳେ ହୋଇଛି ଗୁଳିମାଡ଼। ଘଟଣାସ୍ଥଳରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକଙ୍କ ଅବସ୍ଥା ଗୁରୁତର ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି ନାଇଜେରିଆ ପ୍ରାନ୍ତରେ ଥିବା ଓଣ୍ଡୋ ରାଜ୍ୟର ସେଣ୍ଟ ଫ୍ରାନ୍ସିସ୍ କ୍ୟାଥଲିକ୍ ଚର୍ଚ୍ଚରେ। ଚର୍ଚ୍ଚକୁ ଟାର୍ଗେଟ କରିଥିଲେ ବୋଲି ବିଧାୟକ ଓଗ୍ନୁ ମୋଲୋସୁଇ ଓଲବୋଲ କହିଛନ୍ତି। ସୂଚନା ଅନୁଯାୟୀ, ରବିବାର ରାତିରେ ଶତାଧିକ ଲୋକ ଚର୍ଚ୍ଚ ଭିତରେ ଓ ବାହାରେ ଏକତ୍ରିତ ହୋଇଥିଲେ। ଏହି ସମୟରେ କିଛି ବନ୍ଧୁକଧାରୀ ପହଞ୍ଚି ଆଖିବୁଜା ଗୁଳିମାଡ଼ କରିଥିଲେ। ଏହାସହ ସେମାନେ ବିସ୍ଫୋରଣ ମଧ୍ୟ କରିଛନ୍ତି। ଏହି ଘଟଣାରେ 50 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ମହିଳା ଓ ଛୋଟ ପିଲାମାନେ ବି ରହିଛନ୍ତି। ବନ୍ଧୁକଧାରୀମାନେ ଚର୍ଚ୍ଚର ଫାଦରଙ୍କୁ ମଧ୍ୟ ଅପହରଣ କରିନେଇଛନ୍ତି। ତେବେ ତାଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ଉଦ୍ଧାରକାରୀ ଦଳ ଗୁଳିମାଡ଼ରେ ଆହତ ଥିବା ଅନେକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ରହିଛି। ଓୱୋ ସହରରେ ଥିବା ସେଣ୍ଟ ଫ୍ରାନ୍ସିସ୍ କ୍ୟାଥଲିକ୍ ଚର୍ଚ୍ଚରେ ଆକ୍ରମଣ ହୋଇଥିବା ଖବର ପାଇ ଓଣ୍ଡୋର ରାଷ୍ଟ୍ରପତି ଏକେରେଡୋଲୁ ସେଠାରେ ପହଞ୍ଚିଥିଲେ। ସେ ହସ୍ପିଟାଲ ଯାଇ ଆହତଙ୍କୁ ମଧ୍ୟ ଭେଟିଛନ୍ତି। ଏକେରେଡୋଲୁ ଘଟଣାକୁ ନରସଂହାର ବୋଲି କହିବା ସହ ଦେଶରେ ଆଗକୁ ଏପରି ଘଟଣା ଘଟିବ ନାହିଁ ବୋଲି ଦମ୍ଭୋକ୍ତି କରିଛନ୍ତି। କିନ୍ତୁ କିଏ ଓ କାହିଁକି ଚର୍ଚ୍ଚରେ ଏପରି ନରସଂହାର କଲା, ସେ ବିଷୟରେ କିଛି ବି ଜଣାପଡ଼ିନି। Bureau report, Reporters Today.